ପ୍ରଭାତ ଦର୍ଶକ ବନ୍ଧୁ। ଆଜି ହେଉଛି ଶୁକ୍ରବାର ଦିନ, ଏପ୍ରିଲ ମାସ 17 ତାରିଖ। ଆସନ୍ତୁ ଜାଣିବା ଆଜିର ସମ୍ପୂର୍ଣ୍ଣ ଖବର ଆଉ ଦେଶ ଦୁନିଆର ସବୁ ବଡ଼ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଆସୁଥିବା ବେଲ୍ ଆଇକନକୁ ଅନ୍ କରି ରଖନ୍ତୁ, ପ୍ରତିଦିନ ଏମିତି ନ୍ୟୁଜ୍ ଭିଡିଓ ସର୍ବପ୍ରଥମେ ଦେଖିବା ପାଇଁ। ତେବେ ଆସନ୍ତୁ ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର ରହିଛି, ନୂଆ ଚାଷୀ କେମିତି କରିବେ ପିଏମ୍ କିଷାନ ଯୋଜନାରେ ପଞ୍ଜୀକରଣ? ଘରେ ବସି ଆଜି ହିଁ ସାରନ୍ତୁ ଏହି କାମ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରୁ ବର୍ତ୍ତମାନ ଦେଶର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ମଧ୍ୟରେ ଗଣନା କରାଯାଉଛି। ଏହି ଯୋଜନା ଅଧୀନରେ ଚାଷୀମାନେ ବାର୍ଷିକ 6000 ଆର୍ଥିକ ସହାୟତା ପାଆନ୍ତି। 2019ରେ ଆରମ୍ଭ ହୋଇଥିବା ଏହି ଯୋଜନା ଏପର୍ଯ୍ୟନ୍ତ 22ଟି କିସ୍ତି ପ୍ରଦାନ କରିଛି। 22ତମ କିସ୍ତି ସମ୍ପ୍ରତି ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟରେ ଜମା ହୋଇଛି ଏବଂ ସମସ୍ତେ ଏବେ 23ତମ କିସ୍ତି ପାଇଁ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି। ନୂତନ ଚାଷୀମାନେ ମଧ୍ୟ ଯୋଗ ଦେଇପାରିବେ କି? ଏହି ଯୋଜନାର ଏକ ପ୍ରମୁଖ ବୈଶିଷ୍ଟ୍ୟ ହେଉଛି, ନୂତନ ଚାଷୀମାନେ ମଧ୍ୟ ଏହାର ଲାଭ ପାଇବାକୁ ଯୋଗ୍ୟ। ଯେଉଁ ଚାଷୀମାନେ ଏପର୍ଯ୍ୟନ୍ତ ଯୋଜନାରେ ପଞ୍ଜୀକରଣ କରିନାହାନ୍ତି, ସେମାନେ ଏହି ସରକାରୀ ସହାୟତା ପାଇବା ପାଇଁ ଅନଲାଇନ ଏବଂ ଅଫଲାଇନ ଉଭୟ ମାଧ୍ୟମରେ ଆବେଦନ କରିପାରିବେ। ଯୋଗ୍ୟତା ମାନଦଣ୍ଡ। ପ୍ରଧାନମନ୍ତ୍ରୀ କିଷାନ ଯୋଜନା ପାଇଁ ଯୋଗ୍ୟତା ନିର୍ଣ୍ଣୟ କରିବା ପାଇଁ ନିର୍ଦ୍ଦିଷ୍ଟ ନିୟମ ସ୍ଥାପନ କରାଯାଇଛି। ଆବେଦନକାରୀମାନେ ଭାରତୀୟ ନାଗରିକ ହେବା ଉଚିତ ଏବଂ ସେମାନଙ୍କ ନାମରେ ପଞ୍ଜୀକୃତ ଚାଷ ଜମିର ରେକର୍ଡ ରହିବା ଉଚିତ। ଏହା ବ୍ୟତୀତ ବ୍ୟାଙ୍କ ଆକାଉଣ୍ଟ ସହିତ ଆଧାର କାର୍ଡ ଲିଙ୍କ କରିବା ବାଧ୍ୟତାମୂଳକ। ଏହା ନିଶ୍ଚିତ କରେ ଯେ କିସ୍ତିଗୁଡ଼ିକ ସିଧାସଳଖ ହିତାଧିକାରୀଙ୍କ ଆକାଉଣ୍ଟରେ ଜମା ହେବ। ପରବର୍ତ୍ତୀ ଖବର ରହିଛି, ଏସ୍ଆରସିଙ୍କ ହିଟ୍ ୱେଭ୍ ସମୀକ୍ଷା ପରେ ସ୍କୁଲ ଛୁଟି ନିଷ୍ପତ୍ତି ନିଆଯିବ, ଗଣଶିକ୍ଷା ମନ୍ତ୍ରୀ। ପଶ୍ଚିମରୁ ଉପକୂଳ ସବୁଠି ତାତି। ତାତିରେ କଲବଲ ହେଉଛି ସାରା ରାଜ୍ୟ। ଅସହ୍ୟ ଖରାକୁ ଗୁଳୁଗୁଳି କରୁଛି କଲ୍ୟାଣୀ ଅସ୍ତବ୍ୟସ୍ତ ଜନଜୀବନ। ଏପରି ସ୍ଥିତିରେ ରାଜ୍ୟରେ ସ୍କୁଲ ସବୁ ସକାଳୁଆ ଚାଲୁଛି। ସକାଳ 8ଟାରୁ ତାତି ବଢୁ ଆଗରୁ ବି ହିଟ୍ ୱେଭ୍ ଆଲର୍ଟ ନେଇ ସତର୍କ କରାଇଛି ପାଣିପାଗ ବିଭାଗ। ଏଭଳି ସ୍ଥିତିରେ ଆଗୁଆ ସ୍କୁଲ ଛୁଟି କରିବାକୁ ସରକାର ଯୋଜନା କରିଛନ୍ତି। ଏନେଇ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ କହିଛନ୍ତି, ଯେଉଁ ଜିଲ୍ଲାଗୁଡ଼ିକରେ ଅସହ୍ୟ ଗରମ ହେଉଛି, ସେହି ସବୁ ଜିଲ୍ଲାଗୁଡ଼ିକରେ ଜିଲ୍ଲାପାଳଙ୍କ ରିପୋର୍ଟ ଆଧାରରେ ସ୍କୁଲ ଛୁଟି ହେବା ନେଇ ନିଷ୍ପତ୍ତି ନିଆଯିବ। ପିଲାମାନଙ୍କ ସୁରକ୍ଷାକୁ ଗୁରୁତ୍ୱ ଦିଆଯିବ। ପଶ୍ଚିମ ଓଡ଼ିଶାରେ କିଛି ଜିଲ୍ଲାରେ ଅତ୍ୟଧିକ ଗରମ ନେଇ ସୂଚନା ରହିଛି। ତାହାକୁ ମଧ୍ୟ ବିଚାରକୁ ନେଇଛି ବିଭାଗ। ସେହି ଜିଲ୍ଲାଗୁଡ଼ିକର ଜିଲ୍ଲାପାଳମାନେ ରିପୋର୍ଟ ଦେଲେ ବିଭାଗ ନିଷ୍ପତ୍ତି ନେବ। ଏସ୍ଆରସି ହିଟ୍ ୱେଭ୍କୁ ନେଇ ବୈଠକ ଡାକି ସମୀକ୍ଷା କରିବା ପରେ ହିଁ ଖରା ଛୁଟି ପାଇଁ ନିଷ୍ପତ୍ତି ନିଆଯିବ। ତେଣୁ ଏସ୍ଆରସିଙ୍କ ମିଟିଂ ପରେ ହିଁ ସ୍କୁଲ ଛୁଟି ନିଷ୍ପତ୍ତି ନିଆଯିବ। ପରବର୍ତ୍ତୀ ଖବର ରହିଛି, ସହରାଞ୍ଚଳରେ ପାର୍କିଂ ନୀତି, ଏଣିକି ରାସ୍ତା କଡ଼ରେ ଗାଡ଼ି ରଖୁଥିଲେ ସାବଧାନ। ସମସ୍ତେ ନିଜ ସୁବିଧା ଓ ସଉକ ପାଇଁ କିଣନ୍ତି ଗାଡ଼ି, କିନ୍ତୁ ଏବେ ଗାଡ଼ି କିଣିବା ଏସବୁ ଦିଗ ପ୍ରତି ଧ୍ୟାନ ଦେବାକୁ ହେବ, ନହେଲେ ହଇରାଣରେ ପଡ଼ିପାରନ୍ତି। ସେଥିପାଇଁ ଗାଡ଼ି କିଣିବା ବେଳେ ପାର୍କିଂ ସୁବିଧା ଅଛି କି ନାହିଁ ତାର ପ୍ରମାଣ ଆବଶ୍ୟକ ପଡ଼ିବ। ଗାଡ଼ି ପଞ୍ଜୀକରଣ ସମୟରେ ପାର୍କିଂ ସାର୍ଟିଫିକେଟ ଦେବାକୁ ହେବ। ପାର୍କିଂ ସୁବିଧା ନଥିଲେ ବେସରକାରୀ ଗାଡ଼ି କିଣିବାକୁ ଅନୁମତି ମିଳିବନି। ସରକାର ସବୁ ସହରାଞ୍ଚଳ ପାଇଁ ଜାରି କରିଥିବା ଚିଠା ପାର୍କିଂ ନୀତିରେ ଏଭଳି କଡ଼ା ବ୍ୟବସ୍ଥା ରଖିଛନ୍ତି। ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗ ପକ୍ଷରୁ ଏହି ଚିଠା ପାର୍କିଂ ନୀତି ଅଣାଯାଇଛି। ଆସନ୍ତା 28 ତାରିଖ ଭିତରେ ଏହି ଚିଠି ନୀତି ଉପରେ ନିଜ ଅଭିଯୋଗ ବା ପ୍ରସ୍ତାବ ଦେବାକୁ କୁହାଯାଇଛି। 2017ରୁ 18 ମସିହାରେ ରାଜ୍ୟରେ 91 ଲକ୍ଷ ଗାଡ଼ି ଥିଲା। 2023ରୁ 24 ସୁଦ୍ଧା ଏହା 1.5 କୋଟିରେ ପହଞ୍ଚିଲା। ଗତ 6 ବର୍ଷରେ ରାଜ୍ୟରେ ଗାଡ଼ି ସଂଖ୍ୟା 65% ବଢ଼ିଲାଣି। ଗାଡ଼ି ସଂଖ୍ୟା ଅନିୟନ୍ତ୍ରିତ ଭାବେ ବଢୁଥିବାରୁ ସହରାଞ୍ଚଳରେ ପାର୍କିଂ ସମସ୍ୟା ଗୁରୁତର ହେଲାଣି। ଏପରିକି ଟ୍ରାଫିକ ସମସ୍ୟା ପଛରେ ଏହା ଦାୟୀ। 30% ଟ୍ରାଫିକ ଭିଡ଼ରେ କାରଣ ହେଉଛି ରାସ୍ତା କଡ଼ରେ ମନ ଇଚ୍ଛା ଗାଡ଼ି ପାର୍କିଂ ଓ ପାର୍କିଂ ପାଇଁ ରାସ୍ତାରେ ଜାଗା ଖୋଜିବା। ସହରରେ ବଢ଼ି ଚାଲିଥିବା ଗାଡ଼ି ସଂଖ୍ୟାକୁ ନିୟନ୍ତ୍ରଣକୁ ଆଣିବା, ଟ୍ରାଫିକ ଭିଡ଼ କମାଇବା, ପବ୍ଲିକ ଟ୍ରାନ୍ସପୋର୍ଟ ବ୍ୟବହାର ବଢ଼ାଇବା ଓ ବ୍ୟବସ୍ଥିତ ପାର୍କିଂ ଲାଗୁ କରିବାକୁ ସରକାର ଏହି ନୀତି ଆଣିଛନ୍ତି। ଏହି ନୀତିରେ ଥିବା ବ୍ୟବସ୍ଥା ଅନୁସାରେ ଏଣିକି ଅନ୍ ଷ୍ଟ୍ରିଟ୍ ରାସ୍ତା କଡ଼ରେ ପାର୍କିଂ ଓ ଅଫ୍ ଷ୍ଟ୍ରିଟ୍ ରାସ୍ତା ବାହାରେ ବା ଦୂରରେ ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ପାର୍କିଂ ପାଇଁ ଗଣିବାକୁ ପଡ଼ିବ ପାର୍କିଂ ଫି। ପରବର୍ତ୍ତୀ ଖବର ରହିଛି, କେମିତି ହେଲେ ସିବିଏସ୍ଇ ବୋର୍ଡ ପରୀକ୍ଷାରେ ଟପ୍ପର? ଅଲିସା ବିଶ୍ୱାଳ ଓ ଟିନା ରଥ କହିଲେ ସଫଳତାର ମନ୍ତ୍ର। ଆଜିର ଛାତ୍ରଛାତ୍ରୀ ଏବେ ମୋବାଇଲ ମାନିଆ। ଆଧୁନିକ ଯୁଗରେ ପିଲାମାନେ ଏବେ ମୋବାଇଲ ମାଧ୍ୟମରେ ପାଠ ପଢ଼ିବା ବାହାନାରେ ବାଟବଣା ହୁଅନ୍ତି। ହେଲେ ଏସବୁକୁ ଦୃଷ୍ଟି ଦେବା ମଧ୍ୟ ନିହାତି ଜରୁରୀ। ସେମିତି କିଛି କରି ଦେଖାଇଛନ୍ତି ରାଜ୍ୟର ସିବିଏସ୍ଇ ବୋର୍ଡ ପରୀକ୍ଷା ଦେଇ ଟପ୍ପର ହୋଇଥିବା ଦୁଇ ଛାତ୍ରୀ ଆଲିସା ବିଶ୍ୱାଳ ଓ ଟିନା ରଥ। ଉଭୟ ସୋସିଆଲ ମିଡିଆ ବ୍ୟବହାରକୁ ନିଜକୁ କିଭଳି କଣ୍ଟ୍ରୋଲ କରି ରଖି ଆଜି ସଫଳତା ହାତେଇଛନ୍ତି, ସେ ସମ୍ପର୍କରେ ନିଜର ଅନୁଭୂତି ବଖାଣିଛନ୍ତି ଦୁଇ ଛାତ୍ରୀ। ନିଜର ଦୃଢ଼ ମନୋବଳ ଥିଲେ ସଫଳତା ପାଇବାକୁ ଆପଣଙ୍କୁ କେହି ଅଟକାଇ ପାରିବେନି, ଏକଥା କାମରେ କରି ଦେଖାଇଛନ୍ତି ସିବିଏସ୍ଇ ବୋର୍ଡ ପରୀକ୍ଷାରେ 100% ନମ୍ବର ରଖି ଟପର ହୋଇଥିବା ଦୁଇ ଛାତ୍ରୀ ଆଲିସା ବିଶ୍ୱାଳ ଓ ଟିନା ରଥ। ସୋସିଆଲ ମିଡିଆ ଠାରୁ ଦୂରେଇ ରହିବା ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ବୋଲି କହିଛନ୍ତି ଟପର ହୋଇଥିବା ଛାତ୍ରୀ ଆଲିସା ବିଶ୍ୱାଳ। ଆଜିର ସୋସିଆଲ ମିଡିଆ ଅନେକ ସମୟରେ ଅଧ୍ୟୟନରତ ଛାତ୍ରଛାତ୍ରୀଙ୍କୁ ବାଟବଣା କରିଥାଏ, ପାଠପଢ଼ାରେ ବ୍ୟାଘାତ ସୃଷ୍ଟି କରେ। କିଭଳି ନିଜକୁ ସୋସିଆଲ ମିଡିଆ ବ୍ୟବହାରକୁ ରଖିବାକୁ ନିଜକୁ କଣ୍ଟ୍ରୋଲ କରିହେବ, ସେ ସମ୍ପର୍କରେ ନିଜର ମତ ରଖିଥିଲେ। ସୋସିଆଲ ମିଡିଆ କେବଳ ନିଜର ଆବଶ୍ୟକତା ପାଇଁ ସେମାନେ ବ୍ୟବହାର କରୁଥିଲେ, ଯେମିତି ତା ଦ୍ୱାରା ଅଧିକ କିଛି ଜ୍ଞାନ ଆହରଣ କରିହେବ ସେ ନେଇ ସଚେତନ ରହିବା ମଧ୍ୟ ନିତ୍ୟାନ୍ତ ଜରୁରୀ ବୋଲି କହିଥିଲେ। ପରବର୍ତ୍ତୀ ଖବର ରହିଛି, ଏଲପିଜି ବ୍ୟବହାରକାରୀଙ୍କ ପାଇଁ ଖୁସି ଖବର। ଭାରତ ପହଞ୍ଚିଲା ଏଲପିଜି ଭର୍ତ୍ତି ଜାହାଜ। ଆମେରିକା ଏବଂ ଇରାନ ମଧ୍ୟରେ ବିବାଦ କ୍ରମାଗତ ଭାବେ ବଢ଼ିବାରେ ଲାଗିଛି। ଗୋଟିଏ ପଟେ ଆମେରିକୀୟ ସେନା ଇରାନର ବନ୍ଦର ଏବଂ ଉପକୂଳ ଅଞ୍ଚଳକୁ ନୌସେନା ଦ୍ୱାରା ଘେରାବନ୍ଦୀ କରିବା ଆରମ୍ଭ କରିଦେଇଛି। ଅନ୍ୟପଟେ ଏହାର ପାଲଟା ଜବାବ ଦେଇ ଇରାନ ମଧ୍ୟ ପାରସ୍ୟ ଉପସାଗର ଓ ଓମାନ ଉପସାଗର ବନ୍ଦରଗୁଡ଼ିକୁ ଟାର୍ଗେଟ କରିବାକୁ ଧମକ ଦେଇଛି। ଏହାଦ୍ୱାରା ବିଶ୍ୱସ୍ତରୀୟ ଶକ୍ତି ସଙ୍କଟ ଆହୁରି ଗଭୀର ହୋଇଛି, ଯେଉଁ କାରଣରୁ ଅଶୋଧିତ ତୈଳ ଦରରେ ବୃଦ୍ଧି ଘଟିଛି। ଭାରତ ନିଜର ଅଶୋଧିତ ତୈଳ ଆବଶ୍ୟକତାର ପ୍ରାୟ ଅଧା ଭାଗ, 40% ଗ୍ୟାସ୍ ଏବଂ ପ୍ରାୟ 85ରୁ 90% ଏଲପିଜି ଏହି ସ୍ଥାନଗୁଡ଼ିକରୁ ଆମଦାନୀ କରିଥାଏ। ଏଭଳି ପରିସ୍ଥିତିରେ ଆମେରିକା ଏବଂ ଇରାନର କାର୍ଯ୍ୟ ଅନୁଷ୍ଠାନର ପ୍ରଭାବ ଭାରତ ଉପରେ ମଧ୍ୟ ପଡ଼ିଛି। ଏହି ସମୟରେ ଭାରତ ଅନ୍ୟ ସ୍ଥାନରୁ ଯୋଗାଣ ଆମଦାନୀ କରି ଅଶୋଧିତ ତୈଳର ଅଭାବକୁ ପୂରଣ କରିନେଇଥିବା ବେଳେ ଏଲପିଜିର ଉପଲବ୍ଧତା ଉପରେ ଏହାର ଖରାପ ପ୍ରଭାବ ପଡ଼ିଛି। ଏହାକୁ ଦୃଷ୍ଟିରେ ରଖି ସରକାର ହୋଟେଲ ଏବଂ ରେଷ୍ଟୁରାଣ୍ଟ ପରି ବ୍ୟବସାୟିକ ବ୍ୟବହାରକାରୀଙ୍କ ଯୋଗାଣରେ କାଟ କରି ଘରୋଇ ଗ୍ରାହକଙ୍କୁ ଏଲପିଜି ଯୋଗାଣ ପାଇଁ ପ୍ରାଥମିକତା ଦେଇଛନ୍ତି। ଗୁଜୁରାଟରେ ପହଞ୍ଚିଲା ଜଗ ବିକ୍ରମ। ଏପଟେ ଆମେରିକା ଏବଂ ଇରାନ ମଧ୍ୟରେ ଉତ୍ତେଜନା ମଧ୍ୟରେ ଭାରତର ଏଲପିଜି ଜାହାଜ ଜଗ ବିକ୍ରମ ଗୁଜୁରାଟର କାଣ୍ଡଲା ବନ୍ଦରରେ ପହଞ୍ଚିଛନ୍ତି। ପରବର୍ତ୍ତୀ ଖବର ରହିଛି, ଇଭି ଷ୍ଟେସନରେ ବେଆଇନ ପାର୍କିଂ, କହିଲେ ନାଲି ଆଖି, ସ୍ଲଟ୍ ବୁକିଂ କରି ଫେରିଯାଉଛି ଇଭି ଗାଡ଼ି। ଶିଶୁ ଭବନ ଛକ ଇଲେକ୍ଟ୍ରିକ୍ ଭେହିକିଲ ଷ୍ଟେସନରେ ପେଟ୍ରୋଲ ଗାଡ଼ି ପାର୍କିଂ ହୋଇଛି। ପ୍ରାୟ ଘଣ୍ଟାଏ କାଳ ଗାଡ଼ି ଠିଆ ହେଲା। ଗୋଟିଏ ନୁହେଁ, ଯୋଡ଼ିଏ ଗାଡ଼ି ମଧ୍ୟ ଏମିତି ବେଆଇନ ପାର୍କିଂ କରି ଜାଗା ମାଡ଼ି ବସିଲେ। କହିବାରୁ ନାଲି ଆଖି ଦେଖାଇଲେ। ଅନଲାଇନରେ ବୁକିଂ କରି ଚାର୍ଜିଂ କରିବାକୁ ଆସିଥିବା ଇଭି ଗାଡ଼ି ଚାଳକଙ୍କୁ ବାଧ୍ୟ ହୋଇ ଫେରିବାକୁ ପଡ଼ିଲା। ରୂପାଲି ଛକରେ ଥିବା ଇଭି ଷ୍ଟେସନରେ ମଧ୍ୟ ସମାନ ସ୍ଥିତି। ପିକ୍ ଅପ୍ ଗାଡ଼ି ପାର୍କିଂ ହୋଇଛି, ଗାଡ଼ି ଉପରେ ଲୋକ ବସିଛନ୍ତି। ଦୀର୍ଘ ସମୟ ଧରି ଗାଡ଼ି ଠିଆ ହୋଇ ରହିଲା। ସେଠି ବି ଚାର୍ଜିଂ ନ କରିପାରି ଇଭି ଗାଡ଼ିକୁ ଫେରିବାକୁ ପଡ଼ିଲା। ଭୁବନେଶ୍ୱର ଇଭି ଷ୍ଟେସନ ଯେଉଁ ଲକ୍ଷ୍ୟରେ କରାଯାଇଥିଲା, ତାହା ସମ୍ପୂର୍ଣ୍ଣ ଦିଗହରା ହୋଇପଡ଼ିଛି। କେଉଁଠି ମନଇଚ୍ଛା ବେଆଇନ ପାର୍କିଂ ହେଉଛି ତ ପୁଣି କେତେବେଳେ ବୁଲା ଗୋରୁ ଏବଂ କୁକୁରମାନଙ୍କ ଆଡ୍ଡାସ୍ଥଳୀ ପାଲଟିଛି। ଭୁବନେଶ୍ୱରକୁ ପ୍ରଦୂଷଣ ମୁକ୍ତ କରିବାକୁ ଅଣ୍ଟା ଭିଡ଼ିଥିଲେ ରାଜ୍ୟ ସରକାର। ଏନେଇ ଭୁବନେଶ୍ୱରର ପ୍ରମୁଖ ଛକରେ 23ଟି ଇଭି ଷ୍ଟେସନ ନିର୍ମାଣ ହେବାକୁ ଥିବା ବେଳେ ସିଂହଭାଗ କାମ କରିସାରିଲାଣି। ସେଥିମଧ୍ୟରୁ ଭୁବନେଶ୍ୱରରେ ଉତ୍ତର ଜୋନ୍ରେ ଆଠଟି ଷ୍ଟେସନ, ଦକ୍ଷିଣ ପଶ୍ଚିମ ଜୋନ୍ରେ ପାଞ୍ଚଟି ଷ୍ଟେସନ ଏବଂ ଦକ୍ଷିଣ ପୂର୍ବ ଜୋନ୍ରେ ସାତ ଜାଗାରେ ଏହି ଇଭି ଷ୍ଟେସନ ନିର୍ମାଣ ହୋଇଛି। ରାଜଧାନୀରେ ଏକ ଘରୋଇ କମ୍ପାନୀକୁ ଏହି ଇଭି ଷ୍ଟେସନ ନିର୍ମାଣ ସହ ପରିଚାଳନା ଦାୟିତ୍ୱ ମିଳିଛି। ପ୍ରତି ଇଭି ଷ୍ଟେସନ ପାଇଁ 400 ବର୍ଗ ଫୁଟର ଜାଗା ରାଜ୍ୟ ସରକାର ଯୋଗାଇ ଦେଇଛନ୍ତି। ପରବର୍ତ୍ତୀ ଖବର ରହିଛି, ମାର୍ଚ୍ଚରେ ଦେଶର ବେକାରୀ ହାର 5.1 ପ୍ରତିଶତକୁ ବୃଦ୍ଧି, 5 ମାସର ସର୍ବୋଚ୍ଚ ସ୍ତରରେ। ଚଳିତ ବର୍ଷ ମାର୍ଚ୍ଚରେ ଦେଶର ବେକାରୀ ହାର 5.1 ପ୍ରତିଶତକୁ ବୃଦ୍ଧି ପାଇଛି। ଏହା 5 ମାସ ସର୍ବୋଚ୍ଚ ସ୍ତର। ଫେବୃଆରୀ ବେକାରୀ ହାର ଥିଲା 4.9%। ବିଶେଷ କରି ସହରାଞ୍ଚଳରେ ନିଯୁକ୍ତି କମିବା ଫଳରେ ଦେଶର ହାରାହାରି ବେକାରୀ ହାର ବଢ଼ିଥିବା ବୁଧବାର ଜାରି ସରକାରୀ ତଥ୍ୟରୁ ଜଣାପଡ଼ିଛି। ମହିଳାଙ୍କ କ୍ଷେତ୍ରରେ ବେକାରୀ ହାର ଅଧିକ ରହିଛି। ପୁରୁଷ ବେକାରୀ ହାର 5% ଥିବାବେଳେ ମହିଳାଙ୍କ କ୍ଷେତ୍ରରେ ଏହା ରହିଛି 5.3%। ମାର୍ଚ୍ଚରେ ସହରାଞ୍ଚଳ ବେକାରୀ ହାର ବଢ଼ି 6.8% ହୋଇଛି, ଯାହାକି ଫେବୃଆରୀରେ ଥିଲା 6.6%। ଅନ୍ୟପକ୍ଷରେ ଗ୍ରାମାଞ୍ଚଳରେ ଏହା 4.2 ପ୍ରତିଶତରୁ ବଢ଼ି 4.3% ହୋଇଥିବା ପିରିୟଡିକ୍ ଲେବର ଫୋର୍ସ ସର୍ଭେରୁ ଜଣାପଡ଼ିଛି। 15 ବର୍ଷରୁ ଅଧିକ ବୟସର ବ୍ୟକ୍ତିବିଶେଷ ଯେଉଁମାନେ ବେକାର କିନ୍ତୁ ସକ୍ରିୟ ଭାବେ କାର୍ଯ୍ୟ ସନ୍ଧାନରେ ଅଛନ୍ତି, ସେମାନଙ୍କୁ ନେଇ ଏହି ସର୍ଭେ କରାଯାଇଛି। ଯୁବବର୍ଗ ବା 15ରୁ 29 ବର୍ଷ ବୟସ୍କଙ୍କ ମଧ୍ୟରେ ବେକାରୀ ହାର 15.2 ପ୍ରତିଶତରେ ପହଞ୍ଚିଛି, ଯାହାକି ଫେବୃଆରୀରେ 14.8% ଥିଲା। ଯୁବକମାନଙ୍କ ମଧ୍ୟରେ ଏହା 13.7 ପ୍ରତିଶତରୁ ବଢ଼ି 14.3% ହୋଇଥିବା ବେଳେ ଯୁବତୀମାନଙ୍କ ମଧ୍ୟରେ ଏହା 17.6 ପ୍ରତିଶତରୁ ବଢ଼ି 17.7% ହୋଇଛି। ଗ୍ରାମୀଣ ଏବଂ ସହରାଞ୍ଚଳରେ 89,234 ପରିବାର ଓ 3,75,262 ବ୍ୟକ୍ତିବିଶେଷଙ୍କୁ ନେଇ ଏହି ସର୍ଭେ କରାଯାଇଥିଲା।
ପରବର୍ତ୍ତୀ ଖବର ଅଛି, 1.5 ଲକ୍ଷ ପାର କଲା 10 ଗ୍ରାମ ସୁନା, ରୂପା ମୂଲ୍ୟରେ ବି ନିଆଁ, ଅକ୍ଷୟ ତୃତୀୟାରେ ଆହୁରି ବଢ଼ିବ ଦାମ। ଆଜି 16 ଏପ୍ରିଲରେ ବି ଭାରତରେ ସୁନା ଏବଂ ରୂପା ମୂଲ୍ୟରେ ଅହେତୁକ ବୃଦ୍ଧି ଘଟିଛି। ଆମେରିକା ଏବଂ ଇରାନ ମଧ୍ୟରେ ଉତ୍ତେଜନା ହ୍ରାସ ପାଇବାର ରିପୋର୍ଟ ଏବଂ ଆଗାମୀ ଅକ୍ଷୟ ତୃତୀୟା ଯୋଗୁଁ ଚାହିଦା ବୃଦ୍ଧି ପାଇଥିବା ରିପୋର୍ଟ ଆସିଛି। ଆଜି ଦେଶର 24 କ୍ୟାରେଟ ସୁନାର ମୂଲ୍ୟ 1420 ଟଙ୍କା ବୃଦ୍ଧି ପାଇଛି, ଯାହାଦ୍ୱାରା ପ୍ରତି 10 ଗ୍ରାମ ସୁନାର ମୂଲ୍ୟ 1.55 ଲକ୍ଷ ଟଙ୍କା ଅତିକ୍ରମ କରିଛି। ଫଳସ୍ୱରୂପ ଆଜି ପ୍ରତି 10 ଗ୍ରାମ ସୁନାର ମୂଲ୍ୟ, 24 କ୍ୟାରେଟ ସୁନାର ମୂଲ୍ୟ 1,55,360 ଟଙ୍କା, 22 କ୍ୟାରେଟ ସୁନାର ମୂଲ୍ୟ 1,42,410 ଟଙ୍କା ଏବଂ 18 କ୍ୟାରେଟ ସୁନାର ମୂଲ୍ୟ 1,16,520 ଟଙ୍କା ରହିଛି। ଅକ୍ଷୟ ତୃତୀୟା ପର୍ବ 19 ଏପ୍ରିଲରେ ପାଳନ କରାଯିବାର କାର୍ଯ୍ୟକ୍ରମ ରହିଛି। ଏହି ପବିତ୍ର ଅବସରରେ ସୁନା କିଣିବା ଅତ୍ୟନ୍ତ ଶୁଭ ବୋଲି ବିବେଚନା କରାଯାଏ। ଅଳଙ୍କାର ବ୍ୟବସାୟୀ ଏବଂ ଗ୍ରାହକ ଉଭୟଙ୍କ ଠାରୁ ଆଗୁଆ ଚାହିଦା ବୃଦ୍ଧି ପାଇବା ଦ୍ୱାରା ମୂଲ୍ୟ ବୃଦ୍ଧି ପାଉଛି। ଏହା ମନେ ରଖିବା ଗୁରୁତ୍ୱପୂର୍ଣ୍ଣ ଯେ ଉପରେ ଉଲ୍ଲେଖିତ ହାରଗୁଡ଼ିକରେ ଜିଏସଟି, ଟିସିଏସ୍ କିମ୍ବା ମେକିଂ ଚାର୍ଜ ଅନ୍ତର୍ଭୁକ୍ତ ନୁହେଁ। ଏଗୁଡ଼ିକ ଯୋଡ଼ା ହେବା ପରେ ଫାଇନାଲ ବିଲ୍ 10ରୁ 15% ବୃଦ୍ଧି ପାଇପାରେ। ସୁନା କିଣିବା ସମୟରେ ସୁନାର ଶୁଦ୍ଧତା ସୁନିଶ୍ଚିତ କରିବା ପାଇଁ ସର୍ବଦା ବିଆଇଏସ୍ ହଲମାର୍କ ଦେଖନ୍ତୁ। ପରବର୍ତ୍ତୀ ଖବର ରହିଛି, ଏଲ୍ ନିନୋ ଆଶଙ୍କା, ମଧ୍ୟପ୍ରାଚ୍ୟରୁ ସାର ଆମଦାନୀ ଠପ୍, ହ୍ରାସ ପାଇବ ଖରିଫ ଉତ୍ପାଦନ। ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଦେଶରେ କୃଷି ଅର୍ଥନୀତି ଓ ଖାଦ୍ୟ ନିରାପତ୍ତା ଉପରେ ବଡ଼ ପ୍ରଭାବ ପକାଇବ। ଆଗାମୀ ଖରିଫ ଋତୁରେ ଦୁର୍ବଳ ମୌସୁମୀ, ଏଲ୍ ନିନୋ ସ୍ଥିତି ଏବଂ ସାର ଯୋଗାଣ ସଙ୍କଟ ଯୋଗୁଁ ଉତ୍ପାଦନ ବୃହତ ମାତ୍ରାରେ ପ୍ରଭାବିତ ହୋଇପାରେ। ରେଟିଂ ଏଜେନ୍ସି ଇକ୍ରା ରିପୋର୍ଟ ମୁତାବକ, ମୌସୁମୀ ସ୍ୱାଭାବିକ ସ୍ତରରୁ କମ୍ ରହିବା ଖରିଫ ଚାଷୀକୁ କ୍ଷତି ପହଞ୍ଚାଇବ। ଫଳରେ କୃଷି ଉତ୍ପାଦନ କମିବ। ଏହାଦ୍ୱାରା କୃଷି କ୍ଷେତ୍ରକୁ ନଗଦ ପ୍ରବାହ ପ୍ରଭାବିତ ହେବା ସହ ଖାଦ୍ୟ ସାମଗ୍ରୀ ଦର ତେଜିବ। ଏଲ୍ ନିନୋ ଆଶଙ୍କା ସରକାର କହିଛନ୍ତି ଯେ ଖରିଫ କୃଷି ଲାଗି ପର୍ଯ୍ୟାପ୍ତ ସାର ମହଜୁଦ ରହିଛି। ଦେଶର ମୋଟ କୃଷି ଉତ୍ପାଦନରେ ଖରିଫ କୃଷି ସାମଗ୍ରୀର ଅଂଶ 60% ରହିଥାଏ। ସରକାର ପଟାସ ଏବଂ ଫସଫେଟ୍ ସାରର ଏନବିଏସ୍ ଦରକୁ ଅନୁମୋଦନ କରିଦେଇଛନ୍ତି। 2024 ଖରିଫ ଋତୁ ପାଇଁ ଏହି ସବସିଡି 41,533 କୋଟି ଟଙ୍କା ରହିଛି। ଭାରତୀୟ ପାଣିପାଗ ବିଭାଗ ଏହାର ପ୍ରଥମ ଅନୁମାନରେ କହିଛି ଯେ ମୌସୁମୀ ସ୍ୱାଭାବିକ ସ୍ତରଠାରୁ ନିମ୍ନରେ ରହିବ। ଦକ୍ଷିଣ ପଶ୍ଚିମ ମୌସୁମୀ ଦୀର୍ଘ ସମୟ ହାରାହାରି 92% ରହିଛି। ସେହିଭଳି ବିଶ୍ୱ ପାଣିପାଗ ଏଜେନ୍ସି ମୁତାବକ 2026 ଜୁନ ଏବଂ ଅଗଷ୍ଟ ମଧ୍ୟରେ ଏଲ୍ ନିନୋ ଆସିବାର ଆଶଙ୍କା ରହିଛି। ଏହା ଦକ୍ଷିଣ ପଶ୍ଚିମ ମୌସୁମୀକୁ ପ୍ରଭାବିତ କରିପାରେ, ଯାହା କୃଷି ଉତ୍ପାଦନରେ ଉପରେ ରିସ୍କ ଆଣିବ। ପରବର୍ତ୍ତୀ ଖବର ରହିଛି, ବାଧ୍ୟତାମୂଳକ ମତଦାନ ଆବେଦନ ଖାରଜ କଲେ ସୁପ୍ରିମକୋର୍ଟ। ନିର୍ବାଚନରେ ମତଦାନ ବାଧ୍ୟତାମୂଳକ କରିବା ପାଇଁ ନିର୍ଦ୍ଦେଶ ଦେବା ଲାଗି ଆଗତ ଏକ ଆବେଦନର ବିଚାର କରିବାକୁ ସୁପ୍ରିମକୋର୍ଟ ମନା କରିବା ସହ ଏକଥା କହିଛନ୍ତି। ଏପରି ନିର୍ଦ୍ଦେଶ ନୀତିର ପରିସର ମଧ୍ୟରେ ଆସେ ବୋଲି କହିଛନ୍ତି କୋର୍ଟ। ଏଥିସହିତ ପ୍ରଧାନ ବିଚାରପତି ଜଷ୍ଟିସ ସୂର୍ଯ୍ୟକାନ୍ତ, ଜଷ୍ଟିସ ଜୟମାଲ୍ୟା ବାଗଚି ଏବଂ ଜଷ୍ଟିସ ବିପୁଳ ଏମ୍ ପଞ୍ଚୋଲିଙ୍କ ଖଣ୍ଡପୀଠ ଏହି ମାମଲାର ବିଚାର କରି ପିଟିସନର ଅଜୟ ଗୋୟଲଙ୍କୁ ତାଙ୍କର ଅଭିଯୋଗ ଷ୍ଟେକ୍ ହୋଲ୍ଡର୍ସର ପାଖକୁ ନେଇ ଯିବାକୁ କହିଛନ୍ତି। ଶୁଣାଣି ବେଳେ ସିଜେଆଇ କହିଛନ୍ତି, ଗଣତନ୍ତ୍ରର ଆଇନକୁ ଜବରଦସ୍ତ କାର୍ଯ୍ୟକାରୀ କରାଇ ହୁଏନି, ବରଂ ସଚେତନତା ମାଧ୍ୟମରେ କରାଇ ହୁଏ। ଖଣ୍ଡପୀଠ ଏହି ଅନିବାର୍ଯ୍ୟ ଭୋଟିଂରେ ଥିବା ବ୍ୟବହାରିକ ସମସ୍ୟା ଉପରେ ଆଲୋକପାତ କରିଥିଲେ। ଖଣ୍ଡପୀଠ କହିଥିଲେ, ମତଦାନ ଦିନ ଜଜଙ୍କ ସମେତ ଅନେକ ଭୋଟରକୁ କାମ କରିବାକୁ ପଡ଼ିଥାଏ। ସିଜେଆଇ କହିଛନ୍ତି, ଯଦି ଆମେ ଏହାକୁ ମାନିନେବା, ତେବେ ୱାର୍କିଂ ଡେ ହୋଇଥିଲେ ବି ଜଷ୍ଟିସ ବାଗଚିଙ୍କୁ ପଶ୍ଚିମବଙ୍ଗ ଯିବାକୁ ପଡ଼ିବ। ଜଷ୍ଟିସ ବାଗଚି କହିଥିଲେ, ନ୍ୟାୟିକ କାମ ମଧ୍ୟ ଜରୁରୀ ଅଟେ। ତେଣୁ ଏକ ଗଣତାନ୍ତ୍ରିକ ଦେଶରେ ଆମେ ଆଶା କରିବା ଯେ ସମସ୍ତେ ଯାଆନ୍ତୁ ଏବଂ ଭୋଟ ଦିଅନ୍ତୁ। ସିଜେଆଇ ସୂର୍ଯ୍ୟକାନ୍ତ କହିଛନ୍ତି, ଯଦି କେହି ଭୋଟ ଦେବାକୁ ଯାଉନାହାନ୍ତି, ତେବେ ନ ଯାଆନ୍ତୁ। ଭୋଟ ଦେବା ପାଇଁ ସଚେତନତାର ଆବଶ୍ୟକତା ଅଛି, ହେଲେ କାହାକୁ ଜବରଦସ୍ତି କରିପାରିବା ନାହିଁ। ପରବର୍ତ୍ତୀ ଖବର ରହିଛି, ଉପରମୁହାଁ ସେୟାର ବଜାର, ଆମେରିକା ଇରାନ ଶାନ୍ତି ଆଶା ମଧ୍ୟରେ ସେନସେକ୍ସ ଓ ନିଫ୍ଟିରେ ବଡ଼ ଧରଣର ବୃଦ୍ଧି। ଆଜି ଏପ୍ରିଲ 16ରେ ଲଗାତାର ଦ୍ୱିତୀୟ ଦିନ ପାଇଁ ଭାରତୀୟ ସେୟାର ବଜାରରେ ଉତ୍ସାହଜନକ ବୃଦ୍ଧି ଦେଖିବାକୁ ମିଳୁଛି। ଗୋଟିଏ ପଟେ ସେନସେକ୍ସ 0.60% ବୃଦ୍ଧି ସହ 465.55 ପଏଣ୍ଟ ଚଢ଼ି 78,567.79 ସ୍ତରରେ ପହଞ୍ଚିଛି। ଅନ୍ୟପଟେ ନିଫ୍ଟି ପ୍ରାରମ୍ଭିକ କାରବାରରେ 111.75 ପଏଣ୍ଟ ବଢ଼ି 24,343.05ରେ ପହଞ୍ଚିଛି, ଯେଉଁଥିରେ 0.46% ଅଭିବୃଦ୍ଧି ରେକର୍ଡ କରାଯାଇଛି। ଗତକାଲି ବୁଧବାର ବଜାରରେ ଜବରଦସ୍ତ ରିକଭରି ଦେଖିବାକୁ ମିଳିଥିଲା। ଏହି ସମୟରେ ସେନସେକ୍ସ 1263 ପଏଣ୍ଟ ବା 1.64% ବୃଦ୍ଧି ପାଇ 78,111ରେ ଏବଂ ନିଫ୍ଟି 389 ପଏଣ୍ଟ ବା 1.63% ତେଜି ସହ 24,231 ସ୍ତରରେ ବନ୍ଦ ହେବାରେ ସଫଳ ହୋଇଥିଲା। ଏସୀୟ ବଜାର। ଆଜି ଏପ୍ରିଲ 16ରେ ଏସୀୟ ବଜାରଗୁଡ଼ିକରେ ବ୍ୟାପକ ବୃଦ୍ଧି ପରିଲକ୍ଷିତ ହେଉଛି। ସବୁଠାରୁ ଅଧିକ ବୃଦ୍ଧି ଜାପାନର ନିକିରେ ଦେଖାଯାଇଛି, ଯାହା 910 ପଏଣ୍ଟ ବା 1.57% ବୃଦ୍ଧି ପାଇ 59,044 ସ୍ତର ଅତିକ୍ରମ କରିଛି। ସେହିପରି ହାଙ୍ଗସେଙ୍ଗ ମଧ୍ୟ 0.7ରୁ 0.8% ବୃଦ୍ଧି ସହ 25,900ରୁ 26,150 ପରିସର ମଧ୍ୟରେ କାରବାର କରୁଛି। ଦକ୍ଷିଣ କୋରିଆରେ କୋସ୍ପି 1.03% ଏବଂ କୋସ୍ଡାକ୍ 0.77% ବୃଦ୍ଧି ହାସଲ କରିଛି। ଅଷ୍ଟ୍ରେଲିଆ S&P ASX 200 ମଧ୍ୟ 0.22% ଉପରକୁ ଯାଇଛି। ପରବର୍ତ୍ତୀ ଖବର ଅଛି, ଓଏଏସ୍ ଏବଂ ଓଆରଏସ୍ ଅଧିକାରୀଙ୍କ ପାଇଁ ନୂତନ ବଦଳି ନୀତି ଜାରି। ରାଜ୍ୟରେ ପ୍ରଶାସନକୁ ଅଧିକ ପ୍ରଭାବଶାଳୀ, ସ୍ୱଚ୍ଛ ଓ ଦାୟିତ୍ୱ ସମ୍ପନ୍ନ କରିବା ଉଦ୍ଦେଶ୍ୟରେ ଓଡ଼ିଶା ସରକାରଙ୍କ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗ ଦ୍ୱାରା ଓଡ଼ିଶା ପ୍ରଶାସନିକ ସେବା ଏବଂ ଓଡ଼ିଶା ରାଜସ୍ୱ ସେବା ଅଧିକାରୀଙ୍କ ବଦଳି ଓ ପୋଷ୍ଟିଂ ସମ୍ପର୍କିତ ନୀତି ଜାରି କରାଯାଇଛି। ରାଜ୍ୟ ସରକାରଙ୍କ ନିଷ୍ପତ୍ତି କ୍ରମେ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ଡକ୍ଟର ଅରବିନ୍ଦ ପାଢ଼ୀ ଏହି ନିର୍ଦ୍ଦେଶ ଜାରି କରିଛନ୍ତି। ନୂତନ ନିୟମ ଅନୁଯାୟୀ ପ୍ରତିବର୍ଷ 15 ଅପ୍ରେଲ ଠାରୁ 15 ଜୁନ ମଧ୍ୟରେ ସାଧାରଣ ବଦଳି କାର୍ଯ୍ୟ ସମ୍ପାଦିତ ହେବ। ଏହା ବ୍ୟତୀତ ଅନ୍ୟ ସମୟରେ ବଦଳି ପାଇଁ ଉଚ୍ଚତର କର୍ତ୍ତୃପକ୍ଷଙ୍କ ଅନୁମୋଦନ ଆବଶ୍ୟକ ହେବ। ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ଓଏଏସ୍ ଏବଂ ଓଆରଏସ୍ ଅଧିକାରୀଙ୍କ ପଦବୀରେ ରହିବା ସମୟ ସର୍ବନିମ୍ନ 2 ବର୍ଷ ଓ ସର୍ବାଧିକ 3 ବର୍ଷ ହେବ। ତେବେ ପ୍ରଶାସନିକ ଆବଶ୍ୟକତା ଏବଂ ଜନସ୍ୱାର୍ଥ ପରିପ୍ରେକ୍ଷୀରେ ଏହାର ପୁନର୍ବିଚାର ହୋଇପାରିବ। ବଦଳି ଆଦେଶ ପାଇବାର 7 ଦିନ ମଧ୍ୟରେ ଓଏଏସ୍ ଏବଂ ଓଆରଏସ୍ ଅଧିକାରୀଙ୍କୁ ଉପର ଅଧିକାରୀଙ୍କ ଦ୍ୱାରା ରିଲିଭ୍ କରାଯିବ। ନହେଲେ ଅଷ୍ଟମ ଦିନରୁ ଆଦେଶ କ୍ରମେ ରିଲିଭ୍ ହୋଇଛନ୍ତି ବୋଲି ଧରାଯିବ। ଅଧିକାରୀମାନେ ନୂତନ ପୋଷ୍ଟିଂ ସ୍ଥାନରେ 7 ଦିନ ମଧ୍ୟରେ ଯୋଗ ଦେବାକୁ ପଡ଼ିବ। କୌଣସି ବି ଅଧିକାରୀ ଗୋଟିଏ ଜିଲ୍ଲାରେ 6 ବର୍ଷରୁ ଅଧିକ ସମୟ ନିରନ୍ତର ରହିପାରିବେ ନାହିଁ ଏବଂ ସମୁଦାୟ ସେବା ଅବଧିରେ 10 ବର୍ଷରୁ ଅଧିକ ସମୟ କାର୍ଯ୍ୟ କରିପାରିବେ ନାହିଁ। ପରବର୍ତ୍ତୀ ଖବର ଅଛି, ସାମୁଦ୍ରିକ ପର୍ଯ୍ୟାବରଣରେ ସୁରକ୍ଷା ସହିତ ଅର୍ଥନୀତିର ବିକାଶ ପାଇଁ ଏମ୍ଓୟୁ। ରାଜ୍ୟରେ ଉପକୂଳ ଅର୍ଥନୀତି ତଥା ସାମୁଦ୍ରିକ ପର୍ଯ୍ୟାବରଣରେ ସନ୍ତୁଳନ ରକ୍ଷା କରିବାର ଲକ୍ଷ୍ୟ ନେଇ ରାଜ୍ୟ ସରକାର କାର୍ଯ୍ୟକାରୀ କରିବେ ଏକ ମେରାଇନ୍ ସ୍ପେଶାଲ ପ୍ଲାନ୍ ବା ଏମ୍ଏସ୍ପି। ଏଥିପାଇଁ ରାଜ୍ୟ ସରକାରଙ୍କ ବିଜ୍ଞାନ ଓ ପ୍ରଯୁକ୍ତି ବିଦ୍ୟା ବିଭାଗ ଏବଂ କେନ୍ଦ୍ର ସରକାରଙ୍କ ପୃଥ୍ୱୀ ବିଜ୍ଞାନ ମନ୍ତ୍ରାଳୟ ମଧ୍ୟରେ ଆଜି ଲୋକସଭା ଭବନରେ ଏକ ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ବିଜ୍ଞାନ ଓ ପ୍ରଯୁକ୍ତି ବିଭାଗର ଅତିରିକ୍ତ ଶାସନ ସଚିବ ପୂଜା ମିଶ୍ର ଓ ନ୍ୟାସନାଲ ସେଣ୍ଟର ଅଫ୍ କୋଷ୍ଟାଲ ରିସର୍ଚ୍ଚର ନିର୍ଦ୍ଦେଶକ ଡକ୍ଟର ଆର୍ ଏସ୍ କନରା ଏହି ଏମ୍ଓୟୁରେ ସ୍ୱାକ୍ଷର କରିଥିଲେ। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଏହି ମେରାଇନ୍ ସ୍ପେଶାଲ ପ୍ଲାନ୍ ବା ଏମ୍ଏସ୍ପି କାର୍ଯ୍ୟକାରୀ ହେବା ଦ୍ୱାରା ରାଜ୍ୟର ନୀଳ ଅର୍ଥନୀତିର ଉନ୍ନତି ହେବା ସହିତ ସାମୁଦ୍ରିକ ପର୍ଯ୍ୟାବରଣର ସୁରକ୍ଷା ମଧ୍ୟ ହୋଇପାରିବ। ସ୍ଥାନୀୟ ଉପକୂଳ ଅର୍ଥନୀତିର ଉନ୍ନତି ସହିତ ସାମୁଦ୍ରିକ ଜୀବଜଗତ ସୁରକ୍ଷିତ ରହିବେ। ସମନ୍ୱିତ ଉପକୂଳ ଓ ସାମୁଦ୍ରିକ ଯୋଜନା କାର୍ଯ୍ୟକାରୀ କରିବାର ଏହି ଏମ୍ଏସ୍ପି ଏକ ନୂଆ ବେଞ୍ଚ ମାର୍କ ସୃଷ୍ଟି କରିବ ବୋଲି ମୁଖ୍ୟମନ୍ତ୍ରୀ ଏହି ଅବସରରେ କହିଛନ୍ତି। ସୂଚନାଯୋଗ୍ୟ ଯେ ଭାରତ ସରକାର ଓ ନରୱେ ସରକାରଙ୍କ ମିଳିତ ସହଯୋଗରେ 2019 ମସିହାଠାରୁ ଦେଶରେ ସୁଷ୍ଟେନେବୁଲ ଓସେନ୍ ପ୍ଲାନିଂ ଆରମ୍ଭ କରାଯାଇଛି। ପରବର୍ତ୍ତୀ ଖବର ଅଛି, 131ତମ ସମ୍ବିଧାନ ସଂଶୋଧନ ପ୍ରସଙ୍ଗ, ରାଜ୍ୟର ସବୁ ସାଂସଦଙ୍କୁ ଚିଠି ଲେଖିଲେ ନବୀନ। 131ତମ ସମ୍ବିଧାନ ସଂଶୋଧନ ପ୍ରସଙ୍ଗ ଉଠାଇ ରାଜ୍ୟର ସବୁ ସାଂସଦଙ୍କୁ ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କ ଚିଠି ଲେଖିଛନ୍ତି। ଏଥିରେ ରାଜନୈତିକ ପ୍ରତିନିଧିତ୍ୱ ଓ ଅର୍ଥନୈତିକ ସ୍ୱାର୍ଥ କଥା ସେ ଉଠାଇଛନ୍ତି। ନବୀନ ଲେଖିଛନ୍ତି, ଓଡ଼ିଶାର ଦୀର୍ଘମିଆଦୀ ସ୍ୱାର୍ଥ ଓ ସମାନୁପାତିକ ପ୍ରତିନିଧିତ୍ୱ ଗୌରବ ଅକ୍ଷୁଣ୍ଣ ହେବା ଜରୁରୀ ବୋଲି ନବୀନ ଚିଠିରେ ଲେଖିଛନ୍ତି। ଡିଲିମିଟେସନରେ ପ୍ରତିନିଧିତ୍ୱ ହାର କମିବା ଜାତୀୟ ସ୍ତରରେ କ୍ଷତି ପହଞ୍ଚାଇବ। ପ୍ରସ୍ତାବିତ ସମ୍ବିଧାନର ସଂଶୋଧନରେ ଓଡ଼ିଶାର ପ୍ରତିନିଧିତ୍ୱ 3.9ରୁ 3.4 ପ୍ରତିଶତକୁ କମିବ। ଓଡ଼ିଶା ଲୋକେ ଆପଣଙ୍କୁ ସଂସଦକୁ ପଠାଇଛନ୍ତି, ଏହା କରିବାକୁ ଦିଅନ୍ତୁନି। ରାଜ୍ୟର ଅର୍ଥନୈତିକ ଓ ରାଜନୈତିକ ସ୍ୱାର୍ଥକୁ ସୁରକ୍ଷା ଦିଅନ୍ତୁ ବୋଲି ନବୀନ ଚିଠିରେ ଉଲ୍ଲେଖ କରିଛନ୍ତି। ଜନସଂଖ୍ୟା ନିୟନ୍ତ୍ରଣ ଓ ମାନବ ସମ୍ବଳର ବିକାଶ ସତ୍ତ୍ୱେ ଓଡ଼ିଶାକୁ ଦଣ୍ଡିତ କରାନଯାଉ। ଏହା ସହ କେନ୍ଦ୍ରୀୟ ରାଜସ୍ୱକୁ ବଡ଼ ଅବଦାନ ସତ୍ତ୍ୱେ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦାବି ପୂରଣ ହୋଇନି। ଯଦି ଓଡ଼ିଶାର ପ୍ରତିନିଧିତ୍ୱ କମୁନି, ତାହେଲେ ସଂଶୋଧନକୁ ସମର୍ଥନ ଉଚିତ ବୋଲି କହିଛନ୍ତି। କେନ୍ଦ୍ରରେ ଓଡ଼ିଶା ଅଧିକାର ପାଇଁ ସଂସଦ ଭିତରେ ଓ ବାହାରେ ସ୍ୱର ଉଠାଇବାକୁ ନବୀନ ଚିଠିରେ ସ୍ପଷ୍ଟ କରିଛନ୍ତି। ପରବର୍ତ୍ତୀ ଖବର ଅଛି, ସରଣ୍ଡାରେ ଯବାନ ଓ ମାଓବାଦୀ ସଂଘର୍ଷ, 5 ଯବାନ ଗୁରୁତର, 5 ନକ୍ସଲଙ୍କ ମୃତ୍ୟୁ ଆଶଙ୍କା। ଓଡ଼ିଶାରୁ ଝାଡ଼ଖଣ୍ଡ ସୀମାନ୍ତ ସରଣ୍ଡାରେ ବୁଧବାର ଯବାନ ମାଓବାଦୀଙ୍କ ମଧ୍ୟରେ ଦୀର୍ଘ ଦେଢ଼ ଘଣ୍ଟା ଧରି ତୁମୁଳ ସଂଘର୍ଷ ଘଟିଛି। ଆଇଇଡି ବିସ୍ଫୋରଣ ଏବେ ଗୁଳିମାଡ଼ରେ ଜଣେ ଅଧିକାରୀଙ୍କ ସମେତ 5 ଜଣ ଯବାନ ଗୁରୁତର ହୋଇଛନ୍ତି। ସୁରକ୍ଷା ବାହିନୀର ପ୍ରତି ଆକ୍ରମଣରେ 4ରୁ 5 ଜଣ ମାଓବାଦୀ ଟଳିଥିବା ଆଶଙ୍କା କରାଯାଉଛି। ଘଟଣା ସମ୍ବେଦନଶୀଳ ଥିବାରୁ ଘଟଣାସ୍ଥଳକୁ ଅଧିକ ଫୋର୍ସ ପଠାଯାଇଛି। ଝାଡ଼ଖଣ୍ଡ ପଶ୍ଚିମ ସିଂହଭୂମି ଜିଲ୍ଲା ଛୋଟାନଗର ଥାନା ଅନ୍ତର୍ଗତ ସରଣ୍ଡାର ବାଲିରା 4 ଡେରା ମଧ୍ୟରେ ମାଓ ନେତା ମିସିର ବେଶ୍ରା, ଅସୀମ ମଣ୍ଡଳ ଓ ଅନ୍ୟ ସହଯୋଗୀମାନେ ଡେରା ପକାଇଥିବା ସୂଚନା ମିଳିଥିଲା। ସୁରକ୍ଷା ବାହିନୀ ପକ୍ଷରୁ ସର୍ଚ୍ଚ ଅପରେସନ ଚାଲିଥିବା ବେଳେ ପୂର୍ବାହ୍ନ ପ୍ରାୟ 8ଟାରେ ମାଓବାଦୀ ଆଇଇଡି ବିସ୍ଫୋରଣ କରିଥିଲେ। ଏଥିରେ କୋବ୍ରା ବାହିନୀ ଇନ୍ସପେକ୍ଟର ସତ୍ୟ ପ୍ରକାଶ ଗୁରୁତର ହୋଇଛନ୍ତି। ତାଙ୍କୁ ଉଦ୍ଧାର କରିବା ଲାଗି ଥିବା ସାଥୀ ଯବାନ ଯିବାବେଳେ ମାଓବାଦୀ ଆଖିବୁଜା ଗୁଳିମାଡ଼ କରିଥିଲେ। ଏଥିରେ ଶୈଳେଶ କୁମାର ଦୁବେ, ଉତ୍ତମ ସେନାପତି, ଜିତେନ୍ଦ୍ର କୁମାର ରାୟଙ୍କ ସମେତ ମୋଟ 4 ଜଣ ଆହତ ହୋଇଥିଲେ। ମଧ୍ୟାହ୍ନରେ ଗୁରୁତର ଯବାନଙ୍କୁ ରାଞ୍ଚିକୁ ଏୟାରଲିଫ୍ଟ କରାଯାଇଛି। ଅନ୍ୟପକ୍ଷରେ ଯବାନଙ୍କ ପାଲଟା ଆକ୍ରମଣରେ 4ରୁ 5 ଜଣ ନକ୍ସଲଙ୍କ ମୃତ୍ୟୁ ଘଟିଥିବା ଅନୁମାନ କରାଯାଇଛି। ପରବର୍ତ୍ତୀ ଖବର ଅଛି, ଭାରତ ଓ ନରୱେ ସରକାରଙ୍କ ମିଳିତ ସହଯୋଗରେ ରାଜ୍ୟରେ କାର୍ଯ୍ୟକାରୀ ହେବ ମେରାଇନ୍ ସ୍ପେଶାଲ ପ୍ଲାନ୍। ସାମୁଦ୍ରିକ ପର୍ଯ୍ୟାବରଣର ସୁରକ୍ଷା ସହିତ ଅର୍ଥନୀତିର ବିକାଶ ପାଇଁ ରାଜ୍ୟ ସରକାର ଓ କେନ୍ଦ୍ର ସରକାରଙ୍କ ମଧ୍ୟରେ ଏମ୍ଓୟୁ ସ୍ୱାକ୍ଷରିତ। ରାଜ୍ୟର ବ୍ଲୁ ଇକୋନୋମିରେ ଉନ୍ନତି ଏବଂ ଜଳବାୟୁର ସନ୍ତୁଳନ ଆଣିବାରେ ସଫଳ ହେବ ଏହି କାର୍ଯ୍ୟକ୍ରମ। ସମନ୍ୱିତ ଉପକୂଳ ଓ ସାମୁଦ୍ରିକ ଯୋଜନା କାର୍ଯ୍ୟକାରୀ କରିବାରେ ଏହି ଏମ୍ଏସ୍ପି ଏକ ନୂଆ ବେଞ୍ଚମାର୍କ ସୃଷ୍ଟି କରିବ। ମୁଖ୍ୟମନ୍ତ୍ରୀ ରାଜ୍ୟରେ ଉପକୂଳ ଅର୍ଥନୀତି ତଥା ସାମୁଦ୍ରିକ ପର୍ଯ୍ୟାବରଣରେ ସନ୍ତୁଳନ ରକ୍ଷା କରିବାର ଲକ୍ଷ୍ୟ ନେଇ ରାଜ୍ୟ ସରକାର କାର୍ଯ୍ୟକାରୀ କରିବେ ଏକ ମେରାଇନ୍ ସ୍ପେଶାଲ ପ୍ଲାନ୍ ବା ଏମ୍ଏସ୍ପି। ଏଥିପାଇଁ ରାଜ୍ୟ ସରକାରଙ୍କ ବିଜ୍ଞାନ ଓ ପ୍ରଯୁକ୍ତିବିଦ୍ୟା ବିଭାଗ ଏବଂ କେନ୍ଦ୍ର ସରକାରଙ୍କ ପୃଥ୍ୱୀ ବିଜ୍ଞାନ ମନ୍ତ୍ରଣାଳୟ ମଧ୍ୟରେ ଆଜି ଲୋକସଭା ଭବନରେ ଏକ ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି। ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ବିଜ୍ଞାନ ଓ ପ୍ରଯୁକ୍ତି ବିଭାଗର ଅତିରିକ୍ତ ଶାସନ ସଚିବ ଶ୍ରୀମତୀ ପୂଜା ମିଶ୍ର ଓ ନ୍ୟାସନାଲ ସେଣ୍ଟର ଅଫ କୋଷ୍ଟାଲ ରିସର୍ଚ୍ଚର ନିର୍ଦ୍ଦେଶକ ଡକ୍ଟର ଆର୍.ଏସ୍. କନାରା ଏହି ଏମ୍ଓୟୁର ସ୍ୱାକ୍ଷର କରିଥିଲେ। ପରବର୍ତ୍ତୀ ଖବର ରହିଛି, ନବୀନଙ୍କୁ ରାଜସ୍ୱ ମନ୍ତ୍ରୀଙ୍କ ଟାର୍ଗେଟ। ପୂର୍ବରୁ ମହିଳା ସଂରକ୍ଷଣ ବିଲ୍କୁ ସମର୍ଥନ କରିଥିଲେ, ଏବେ ବିରୋଧ କାହିଁକି? ରାଜ୍ୟର ସବୁ ସାଂସଦଙ୍କୁ ଚିଠି ଲେଖିଲେ ବିଜେଡି ସଭାପତି ନବୀନ ପଟ୍ଟନାୟକ। ଚିଠିରେ 131ତମ ସମ୍ବିଧାନର ସଂଶୋଧନ, ରାଜନୈତିକ ପ୍ରତିନିଧିତ୍ୱ ଓ ଅର୍ଥନୈତିକ ସ୍ୱାର୍ଥ କଥା ଦୋହରାଇଲେ ନବୀନ। ଟାର୍ଗେଟ କଲେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ସେ କହିଛନ୍ତି ଯେ ରାହୁଲ ଗାନ୍ଧୀ ଯାହା କହିଲେ, ତାକୁ ଦେଖି ନବୀନ ବିରୋଧ କରୁଛନ୍ତି। ପ୍ରସ୍ତାବ ଆଣିବା ଜାଣିବା ପୂର୍ବରୁ କଂଗ୍ରେସ କଥାରେ ସାମିଲ ହୋଇଗଲେ। ନବୀନ ବାବୁ କଂଗ୍ରେସ ହେବା ଆରମ୍ଭ କଲେଣି। ବିଜେଡି ରାଜ୍ୟସଭା ନିର୍ବାଚନରେ ପ୍ରମାଣିତ କଲା, ଅଣ କଂଗ୍ରେସ ନୁହେଁ। ଚୋରା ପିରତି ବନ୍ଦ ହେଉ, ଯାହା କରିବା କଥା ଖୋଲାଖୋଲି କରନ୍ତୁ। ୟୁପିଏ ମେଣ୍ଟକୁ ଯିବାକୁ ଚାହୁଁଥିଲେ ଜଲ୍ଦି ପଳାନ୍ତୁ। ପୂର୍ବରୁ ମହିଳା ସଂରକ୍ଷଣ ବିଲ୍କୁ ସମର୍ଥନ କରିଥିଲେ, ଏବେ ବିରୋଧ କାହିଁକି? ଭିନ୍ନ ଭିନ୍ନ ସମୟରେ ଭିନ୍ନ ମତ ରଖୁଛନ୍ତି ନବୀନ। ନବୀନ ତାଙ୍କ ଚିଠିରେ ଲେଖୁଛନ୍ତି ଯେ ଓଡ଼ିଶାର ଦୀର୍ଘମିଆଦୀ ସ୍ୱାର୍ଥ, ସମାନୁପାତିକ ପ୍ରତିନିଧିତ୍ୱ ଗୌରବ ଅକ୍ଷୁଣ୍ଣ ରହିବା ଜରୁରୀ। ଡିଲିମିଟେସନରେ ପ୍ରତିନିଧିତ୍ୱ ହାର କମିବା ଜାତୀୟ ସ୍ତରରେ କ୍ଷତି ପହଞ୍ଚାଇବ। ପ୍ରସ୍ତାବିତ ସମ୍ବିଧାନ ସଂଶୋଧନରେ ଓଡ଼ିଶାର ପ୍ରତିନିଧିତ୍ୱ 3.9ରୁ 3.4 ପ୍ରତିଶତକୁ କମିବ। ଛଅଟି କ୍ଷତି ସହିବାକୁ ଥିବା ରାଜ୍ୟ ଭିତରେ ଆମକୁ 5 ପଏଣ୍ଟ କ୍ଷତି ସହିବାକୁ ପଡ଼ିବ। ଓଡ଼ିଶା ଲୋକେ ଆପଣଙ୍କୁ ସଂସଦକୁ ପଠାଇଛନ୍ତି, ଏହା କରିବାକୁ ଦିଅନ୍ତୁନି। ରାଜ୍ୟର ଅର୍ଥନୈତିକ ଓ ରାଜନୈତିକ ସ୍ୱାର୍ଥକୁ ସୁରକ୍ଷା ଦିଅନ୍ତୁ। ପରବର୍ତ୍ତୀ ଖବର ଅଛି, ଦୁର୍ବଳ ଟଙ୍କା, ଷଷ୍ଠକୁ ଖସିଲା ଭାରତୀୟ ଅର୍ଥନୀତି। ଡଲାର ତୁଳନାରେ ଟଙ୍କା ଦୁର୍ବଳ ହୋଇ ଚାଲିଛି। ଏହାର ପ୍ରଭାବ ଭାରତୀୟ ଅର୍ଥନୀତିର ଆକାର ଉପରେ ପଡ଼ିଛି। ଏହା ବର୍ତ୍ତମାନ 5 ନମ୍ବର ରାଙ୍କକୁ ଖସି 6 ନମ୍ବରକୁ ଆସିଯାଇଛି। ଆନ୍ତର୍ଜାତୀୟ ମୁଦ୍ରା ପାଣ୍ଠି ଅନୁସାରେ ଏବେ ବ୍ରିଟେନ ପୁଣି ଥରେ ଭାରତଠାରୁ ଆଗକୁ ଚାଲିଯାଇ ପଞ୍ଚମ ସ୍ଥାନ ଅକ୍ତିଆର କରିଛି। ଭାରତର ଜିଡିପିରେ ଏହି ହ୍ରାସ ଡଲାର ତୁଳନାରେ ଟଙ୍କା ଦୁର୍ବଳ ହେବା ଯୋଗୁଁ ହୋଇଛି। ଏ ବର୍ଷ ଆରମ୍ଭରେ ଟଙ୍କାର ବିନିମୟ ମୂଲ୍ୟ ଥିଲା 89.91, ଯାହା ଏବେ 93.38 ସ୍ତରକୁ ଆସିଯାଇଛି। ଭାରତର ଜିଡିପି 2025ରୁ 26 ଆର୍ଥିକ ବର୍ଷରେ 3.92 ଟ୍ରିଲିୟନ ଡଲାର ଏବଂ 2026ରୁ 27ରେ 4.15 ଟ୍ରିଲିୟନ ଡଲାର ରହିବାର ଅନୁମାନ କରିଛି। ସେହିଭଳି 2025ରେ ବ୍ରିଟେନର ଜିଡିପି 4 ଟ୍ରିଲିୟନ ଡଲାର ଏବଂ 2026ରେ 4.26 ଟ୍ରିଲିୟନ ଡଲାର ରହିବାର ପୂର୍ବାନୁମାନ କରିଛି ଆଇଏମ୍ଏଫ୍। ଭାରତର ରାଙ୍କିଙ୍ଗ କମିବା ଦୁଇଟି କାରଣ ରହିଛି। ସରକାର ଜିଡିପିର ମୂଳ ବର୍ଷରୁ 2011ରୁ 12 ବଦଳରେ 2022ରୁ 23 କରିଦେଇଛନ୍ତି। ଏହି ପରିବର୍ତ୍ତନ ଏବଂ ନୂଆ ପାଟର୍ନ ଯୋଗୁଁ ଅର୍ଥନୀତିର ଆକାରରେ 2.8 ପ୍ରତିଶତରୁ 3.8% ପର୍ଯ୍ୟନ୍ତ ହ୍ରାସ ଘଟିଛି। ସେହିଭଳି ଡଲାର ତୁଳନାରେ ଟଙ୍କାର ବିନିମୟ ମୂଲ୍ୟରେ ଦେଖାଦେଇଥିବା ହ୍ରାସ ବି ଅର୍ଥନୀତିର ଆକାରକୁ କମାଇବାରେ ବଡ଼ ଭୂମିକା ଗ୍ରହଣ କରିଛି। ଡଲାରର ହିସାବରେ କରାଯାଉଥିବା ଜିଡିପି କମିଯାଇଛି। ଅନ୍ୟପକ୍ଷରେ ବ୍ରିଟିଶ ପାଉଣ୍ଡ ମଜବୁତ ହୋଇଛି, ଯାହାଦ୍ୱାରା ବ୍ରିଟେନ ଅର୍ଥନୀତିର ମୂଲ୍ୟ ବୃଦ୍ଧି ପାଇଛି। ପରବର୍ତ୍ତୀ ଖବର ଅଛି, ଏଲ୍ଆଇସି ଏଚ୍ଏଫ୍ଏଲ୍ରେ ଚାକିରି ପାଇଁ ସୁବର୍ଣ୍ଣ ସୁଯୋଗ। ଜୁନିୟର ଆସିଷ୍ଟାଣ୍ଟ ପଦବୀ ପାଇଁ ନିଯୁକ୍ତି। ମାସକୁ ମିଳିବ 35,000 ଦରମା। ଯଦି ଆପଣ ବ୍ୟାଙ୍କିଂ ଏବଂ ଆର୍ଥିକ କ୍ଷେତ୍ରରେ ସରକାରୀ ଚାକିରି କିମ୍ବା କ୍ୟାରିୟର କରିବାକୁ ଚିନ୍ତା କରୁଛନ୍ତି, ତେବେ ଏଲ୍ଆଇସି ହାଉସିଂ ଫାଇନାନ୍ସ ଲିମିଟେଡ୍ ଆପଣଙ୍କ ପାଇଁ ଏକ ସୁବର୍ଣ୍ଣ ସୁଯୋଗ ଆଣିଛି। ଏଲ୍ଆଇସି ଏଚ୍ଏଫ୍ଏଲ୍ ଜୁନିୟର ଆସିଷ୍ଟାଣ୍ଟ ନିଯୁକ୍ତି ପାଇଁ ଏକ ବିଜ୍ଞପ୍ତି ପ୍ରକାଶ କରିଛି। ଏହା ଏକ ଲୋକପ୍ରିୟ ପ୍ରତିଷ୍ଠାନରେ ଯୋଗଦାନ କରି ନିଜର ବୃତ୍ତିଗତ ଯାତ୍ରା ଆରମ୍ଭ କରିବାକୁ ଚାହୁଁଥିବା ଯୁବକମାନଙ୍କ ପାଇଁ ଏହା ଏକ ଉତ୍କୃଷ୍ଟ।
ସୁଯୋଗ। ଜୁନିୟର ଆସିଷ୍ଟାଣ୍ଟ ପଦବୀ ପାଇଁ ମୋଟ 180ଟି ଖାଲି ପଦବୀ ଘୋଷଣା କରାଯାଇଛି। ଆବେଦନ ପ୍ରକ୍ରିୟା 16 ଏପ୍ରିଲ 2026ରେ ଆରମ୍ଭ ହୋଇଥିଲା। ପ୍ରାର୍ଥୀମାନେ ଏଲ୍ଆଇସି ଏଚ୍ଏଫ୍ଏଲ୍ର ଅଫିସିଆଲ ୱେବସାଇଟ୍ lichousing.comକୁ ଯାଇ ଆବେଦନ କରିପାରିବେ। ଆବେଦନ କରିବାର ଶେଷ ତାରିଖ ହେଉଛି 30 ଏପ୍ରିଲ 2026। ଯୋଗ୍ୟତା: ଆପଣଙ୍କର ଯେକୌଣସି ସ୍ୱୀକୃତିପ୍ରାପ୍ତ ବିଶ୍ୱବିଦ୍ୟାଳୟରୁ ସ୍ନାତକ ଡିଗ୍ରୀ ଥିବା ଆବଶ୍ୟକ। ସର୍ବନିମ୍ନ 55%ରୁ 60% ମାର୍କ ଆବଶ୍ୟକ। ପ୍ରାର୍ଥୀଙ୍କ ବୟସ 21 ବର୍ଷରୁ 30 ବର୍ଷ ମଧ୍ୟରେ ହେବା ଆବଶ୍ୟକ। ସଂରକ୍ଷଣ ବର୍ଗରେ ଆସୁଥିବା ପ୍ରାର୍ଥୀଙ୍କ ପାଇଁ ବୟସ ସୀମା ଛାଡ଼ ମିଳିବ। ଜୁନିୟର ଆସିଷ୍ଟାଣ୍ଟ ପଦବୀ ପାଇଁ କମ୍ପ୍ୟୁଟରର ଜ୍ଞାନ ରହିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ପରବର୍ତ୍ତୀ ଖବର ଅଛି, କେବଳ ନିର୍ବାଚନୀ ପ୍ରତିଶ୍ରୁତି ନା ପ୍ରକୃତ ଅଧିକାର? ମହିଳା ବିଲ୍ ପ୍ରସଙ୍ଗରେ ମୁହାଁମୁହିଁ ଶାସକ ଓ ବିରୋଧୀ। ଭାରତୀୟ ସଂସଦୀୟ ଇତିହାସରେ ମହିଳା ସଂରକ୍ଷଣ ବିଲ୍ ଏକ ଗୁରୁତ୍ୱପୂର୍ଣ୍ଣ ମୋଡ଼ରେ ପହଞ୍ଚିଥିବା ବେଳେ ଏହାକୁ ନେଇ ଲୋକସଭାରେ ଶାସକ ବିଜେପି ଏବଂ ବିରୋଧୀ କଂଗ୍ରେସ ମଧ୍ୟରେ ତୀବ୍ର ବାକ ଯୁଦ୍ଧ ଦେଖିବାକୁ ମିଳିଛି। ବିଶେଷ କରି କଂଗ୍ରେସ ନେତ୍ରୀ ପ୍ରିୟଙ୍କା ଗାନ୍ଧୀ ଭଦ୍ରା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସିଧାସଳଖ ଟାର୍ଗେଟ କରି ଆଲୋଚନାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି। ପ୍ରିୟଙ୍କାଙ୍କ ଏହି ଆକ୍ରମଣାତ୍ମକ ଆଭିମୁଖ୍ୟ ଦେଶର ରାଜନୈତିକ ପାଣିପାଗକୁ ବେଶ୍ ଉଷ୍ମ କରିଦେଇଛି। ଲୋକସଭାରେ ଆଲୋଚନା ସମୟରେ ପ୍ରିୟଙ୍କା ଗାନ୍ଧୀ କହିଛନ୍ତି ଯେ ମହିଳାମାନଙ୍କୁ ସଶକ୍ତ କରିବା ପାଇଁ କଂଗ୍ରେସ ସବୁବେଳେ ଚେଷ୍ଟା କରିଆସିଛି, କିନ୍ତୁ ବର୍ତ୍ତମାନର ସରକାର ଏହାକୁ କେବଳ ଏକ ନିର୍ବାଚନୀ ଗୋଟି ଭାବରେ ବ୍ୟବହାର କରୁଛନ୍ତି। ପ୍ରଧାନମନ୍ତ୍ରୀ ମୋଦିଙ୍କ ସମାଲୋଚନା କରି ସେ ପ୍ରଶ୍ନ କରିଛନ୍ତି ଯେ ଯଦି ସରକାର ପ୍ରକୃତରେ ମହିଳାମାନଙ୍କୁ ସମାନ ଅଧିକାର ଦେବାକୁ ଚାହୁଁଛନ୍ତି, ତେବେ ଏହି ବିଲ୍କୁ କାର୍ଯ୍ୟକାରୀ କରିବାରେ ବିଳମ୍ବ କାହିଁକି କରାଯାଉଛି? ପ୍ରିୟଙ୍କାଙ୍କ ଯୁକ୍ତି ଅନୁଯାୟୀ ଜନଗଣନା ଏବଂ ସୀମା ନିର୍ଦ୍ଧାରଣ ନାମରେ ଏହି ବିଲ୍କୁ ବର୍ଷ ବର୍ଷ ଧରି ଝୁଲାଇ ରଖିବା ମହିଳାଙ୍କ ମାନଙ୍କ ସହ ବିଶ୍ୱାସଘାତକତା। ଅନ୍ୟପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ବିଲ୍କୁ ରାଷ୍ଟ୍ର ନିର୍ମାଣର ଏକ ଐତିହାସିକ ମୁହୂର୍ତ୍ତ ଭାବରେ ଅଭିହିତ କରିଛନ୍ତି। ପରବର୍ତ୍ତୀ ଖବର ରହିଛି, କୁଲରରେ ବରଫ, ଏସି ଭଳି ମିଳିବ ଥଣ୍ଡା ପବନ, ଜାଣନ୍ତୁ କିପରି। କୁଲରରେ ବରଫ ରଖିଲେ ଆସିବ ଥଣ୍ଡା ପବନ। ଯଦି ଏହା ଶୁଣିବାକୁ ଅଜବ କିମ୍ବା ମିଛ ଲାଗୁଛି, ତେବେ ସେମିତି କିଛି ନୁହେଁ। ଏୟାର କୁଲରରେ ବରଫ ରଖିଲେ ତାର ପବନ ଆହୁରି ଥଣ୍ଡା ହୋଇଯାଇପାରେ। ଏହା କେବଳ ଆମେ କହୁନାହୁଁ, ବରଂ ବଡ଼ ବଡ଼ ଏୟାର କୁଲର ଏବଂ ଏସି ନିର୍ମାତା କମ୍ପାନୀ ଏ ସମ୍ପର୍କରେ ମତ ଦେଇଛନ୍ତି। ଆପଣମାନେ ଜାଣିଛନ୍ତି କି ବଜାରରେ ଏପରି ବି ଅନେକ କୁଲର ଆସେ, ଯେଉଁଥିରେ ଆଇସ୍ କୁଲର ଆସେ। ଭଲ ଥଣ୍ଡା ହେବା ପାଇଁ ଏଥିରେ ବରଫ ଦିଆଯାଏ, ଯାହାଦ୍ୱାରା ଆପଣଙ୍କୁ ଭଲ ଏବଂ ଦୀର୍ଘ ସମୟ ପର୍ଯ୍ୟନ୍ତ ଚାଲିବାକୁ ଥିବା ଥଣ୍ଡା ମିଳିବ। ତେବେ ଆସନ୍ତୁ ଜାଣିବା ଏହି ସମ୍ପର୍କରେ କିଛି। ଏୟାର କୁଲରରେ ରହିଥାଏ ଏକ ଖାସ୍ ଆଇସ୍ ଚାମ୍ବର। ଏଥିରେ ବରଫ ପକାଯାଇ ଏହାର କୁଲିଂ ସ୍ତରକୁ ଅଧିକ ବଢ଼ାଯାଇପାରେ। ଏହିଭଳି କୁଲରରେ ତାପମାତ୍ରା ନିୟନ୍ତ୍ରଣ କରିବା ଭଳି ବିକଳ୍ପ ରହିଥାଏ। ଏହିଭଳି କୁଲର ପ୍ରାୟତଃ ଅଧିକ ସମୟ ପର୍ଯ୍ୟନ୍ତ ଥଣ୍ଡା ପ୍ରଦାନ କରିଥାଏ। କମ୍ପାନୀ ପକ୍ଷରୁ ଏହି ସୂଚନା ମଧ୍ୟ ଦିଆଯାଇଛି ଯେ ଅଧିକ ବରଫ ହେବା ଦ୍ୱାରା ବାଷ୍ପୀକରଣ ପ୍ରକ୍ରିୟା ଧୀମା ହୋଇଯିବା କାରଣରୁ ଏହାର କୁଲିଂ କ୍ଷମତା ଉପରେ ମଧ୍ୟ ପ୍ରଭାବ ପଡ଼ିଥାଏ। ଏଥିପାଇଁ ସଠିକ ମାତ୍ରାରେ ବରଫ ପକାଯିବା ଉଚିତ। ପ୍ରଥମେ ଆପଣଙ୍କୁ ଏହା ଜାଣିବା ଦରକାର ଯେ ବିନା କୁଲିଂ ଗ୍ୟାସରେ ଏୟାର କୁଲର କିପରି ଥଣ୍ଡା ପବନ ଦିଏ। ଆପଣଙ୍କୁ ଜଣାଇ ଦେଉଛୁ ଯେ ଏୟାର କୁଲର ଇଭାପୋରେଟିଭ କୁଲିଂ ବା ବାଷ୍ପୀକରଣ ପ୍ରକ୍ରିୟାରେ କାମ କରେ। ପରବର୍ତ୍ତୀ ଖବର ରହିଛି, ଆମେରିକା ପରେ ଇତିହାସ ରଚିଲା ଅଷ୍ଟ୍ରେଲିଆ, ନିଜସ୍ୱ ଜ୍ଞାନ କୌଶଳରେ ତିଆରି କଲା ଘାତକ ଜିଏମ୍ଏଲ୍ଆର୍ଏସ୍ ମିସାଇଲ। ବିଶ୍ୱର ପ୍ରତିରକ୍ଷା କ୍ଷେତ୍ରରେ ଅଷ୍ଟ୍ରେଲିଆ ଏକ ବଡ଼ ସଫଳତା ହାସଲ କରିଛି। ଆମେରିକା ପରେ ଅଷ୍ଟ୍ରେଲିଆ ବିଶ୍ୱର ଦ୍ୱିତୀୟ ଦେଶ ଭାବେ ନିଜସ୍ୱ ଜ୍ଞାନ କୌଶଳରେ ନିର୍ମିତ Guided Multiple Launch Rocket System ମିସାଇଲର ସଫଳ ପରୀକ୍ଷଣ କରିଛି। 2026 ଏପ୍ରିଲ 13 ତାରିଖରେ ଏହି ସଫଳତା ଅଷ୍ଟ୍ରେଲିଆ ନାମରେ ପଞ୍ଜୀକୃତ ହୋଇଛି, ଯାହା କେବଳ ଏକ ବୈଷୟିକ ସଫଳତା ନୁହେଁ, ବରଂ ଏହାର ରଣନୈତିକ ଗୁରୁତ୍ୱ ମଧ୍ୟ ଅତ୍ୟନ୍ତ ଅଧିକ। କଣ ଏହି ଜିଏମ୍ଏଲ୍ଆର୍ଏସ୍ ମିସାଇଲ? ଆତ୍ମନିର୍ଭର ଅଷ୍ଟ୍ରେଲିଆ ଆଭିମୁଖ୍ୟେ ବଡ଼ ପଦକ୍ଷେପ। ପୂର୍ବରୁ ଅଷ୍ଟ୍ରେଲିଆ ଅତ୍ୟାଧୁନିକ ଅସ୍ତ୍ର ଶସ୍ତ୍ର ପାଇଁ ସହଯୋଗୀ ଦେଶ, ବିଶେଷ କରି ଆମେରିକା ଉପରେ ନିର୍ଭର କରୁଥିଲା। ଏବେ ନିଜେ ମିସାଇଲ ଡିଜାଇନ, ନିର୍ମାଣ ଏବଂ ପରୀକ୍ଷଣ କରି ଅଷ୍ଟ୍ରେଲିଆ ପ୍ରତିରକ୍ଷା କ୍ଷେତ୍ରରେ ଆତ୍ମନିର୍ଭରଶୀଳ ହେବାକୁ ଯାଉଛି। ଏଥିପାଇଁ ଅଷ୍ଟ୍ରେଲିଆ ସରକାର ପ୍ରାୟ 320 ମିଲିୟନ ଡଲାର ବିନିଯୋଗ କରିଛନ୍ତି। ଭବିଷ୍ୟତରେ ହାଇପରସୋନିକ ଅସ୍ତ୍ରଶସ୍ତ୍ର ନିର୍ମାଣ କରିବା ମଧ୍ୟ ଏହାର ଲକ୍ଷ୍ୟ ରହିଛି। ଅଷ୍ଟ୍ରେଲିଆର ଏହି ସଫଳତା ପଛରେ ଆମେରିକାର ସହଯୋଗ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। 2021ରେ ଗଠିତ ଏୟୁକେୟୁଏସ୍ ସାମରିକ ସନ୍ଧି ଅଧୀନରେ ଏହି ଟେକ୍ନୋଲୋଜି ସେୟାରିଂ ସମ୍ଭବ ହୋଇଛି। ଏହି ସନ୍ଧି କେବଳ ପ୍ରତିରକ୍ଷା ନୁହେଁ, ବରଂ ରଣନୈତିକ ସହଭାଗିତାକୁ ମଧ୍ୟ ସୁଦୃଢ଼ କରିଛି। ପରବର୍ତ୍ତୀ ଖବର ରହିଛି, ଓଡ଼ିଶାରେ ନୂଆ ଆଞ୍ଚଳିକ ଦଳ ରେସ୍, 17ରେ ବିଜୁ ଲିଗାସିକୁ ନେଇ ବଡ଼ ହଟଚମଟ ସମ୍ଭାବନା। ନୂଆ ଦଳ ଆଗରେ ବିରାଟ ଆହ୍ୱାନ। ମହମ୍ମଦ ମୋକିମଙ୍କ ନୂଆ ରାଜନୈତିକ ଦଳ ଓଡ଼ିଶା ଜନତା କଂଗ୍ରେସ ମଇଦାନକୁ ଓହ୍ଲାଇଛି। ଏହା ସହ ଓଡ଼ିଶା ରାଜନୀତିରେ ଆଉ ଏକ ଆଞ୍ଚଳିକ ଦଳରୁ ଅଭ୍ୟୁଦୟ ହୋଇଛି, ଯାହାକୁ ଆଗକୁ ବିଜୁ ଲିଗାସିକୁ ନେଇ କିଛି ବଡ଼ ରାଜନୈତିକ ହଟଚମଟ ଦେଖିପାରେ ଓଡ଼ିଶା। ବିଜେଡିରୁ ବିତାଡ଼ିତ ଓ ଦୂରେଇ ଯାଇଥିବା କିଛି ହିଟୱେଭ୍ ନେତା ଏବେ ରାଜ୍ୟ ରାଜନୀତି ପାଣି ପରଖୁଛନ୍ତି। କିଛି ମାସ ଭିତରେ ବିଜୁ ଲେଗାସିର ନାମରେ ନାରା ଦେଇ ମଇଦାନକୁ ଡେଇଁପାରେ ଆଉ ଏକ ଆଞ୍ଚଳିକ ଦଳ।
କ୍ଷମତାରୁ ହଟିବା ପରେ ରାଜ୍ୟର ସବୁଠାରୁ ବଳୁଆ ସଂଗଠନଧାରୀ ବିଜେଡିର ବଡ଼ ଗଡ଼ ଓ ବଳ ଭାଙ୍ଗିବାରେ ଲାଗିଛି। ଏପଟେ 26 ବର୍ଷ କ୍ଷମତା ବାହାରେ ରହି ସତ୍ତ୍ୱେ କଂଗ୍ରେସର ହାତ ଏକାଠି ହୋଇପାରୁନି। ଏମିତି ଏକ ସ୍ଥିତିରେ ନୂଆ ଆଞ୍ଚଳିକ ଦଳ ଗଢ଼ିବାକୁ ବି ବହୁତ ଭେଟେରାନ ନେତା ଲାଗି ପଡ଼ିଛନ୍ତି। ଆଜି ପ୍ରଥମ ଦଫାରେ ମୋକିମଙ୍କ ଓଜେସିର ମୂଳଦୁଆ ପଡ଼ିଲା। ହଜାର ହଜାର ଲୋକଙ୍କୁ ନେଇ ପ୍ରଦର୍ଶନୀ ପଡ଼ିଆରେ ମୋକିମ ଶକ୍ତି ପ୍ରଦର୍ଶନ କଲେ। କୌଣସି ବଡ଼ ନେତା ଏଯାଏଁ ମୋକିମଙ୍କ ହାତ ଧରିନାହାନ୍ତି। ହେଲେ ମୋକିମ କହୁଛନ୍ତି, ତାଙ୍କ ଦଳରେ ବହୁ ଯୁବବର୍ଗ ସାମିଲ ହେଉଛନ୍ତି। ଅନ୍ୟପଟେ ଆସନ୍ତା 17 ତାରିଖରେ ପ୍ରବାଦ ପୁରୁଷ ବିଜୁ ବାବୁଙ୍କ ଶ୍ରାଦ୍ଧ ବାର୍ଷିକ ଅବସରରେ ରାଜ୍ୟ ରାଜନୀତିରେ ଉଲ୍ଲେଖନୀୟ ଘଟଣାକ୍ରମ ଦେଖିବାକୁ ମିଳିବ। ଗୋଟିଏ ପଟେ ଶଙ୍ଖ ଭବନ ସମେତ ସମଗ୍ର ରାଜ୍ୟରେ ବିଜେଡି ବିଜୁଙ୍କ ପାଇଁ ସଭା ଓ ରକ୍ତଦାନ ଶିବିର କରିବ। ପରବର୍ତ୍ତୀ ଖବର ଅଛି, ଏପ୍ରିଲ 29ରେ ପରେ ଭାରତରେ ବଢିଯିବ ପେଟ୍ରୋଲ ଦର, ଲିଟର ପିଛା ହେବ। ମଧ୍ୟପ୍ରାଚ୍ୟରେ 40 ଦିନର ସଂଘର୍ଷ ପରେ 2 ସପ୍ତାହର ଯୁଦ୍ଧବିରତି ସ୍ଥାପନ କରାଯାଇଛି। ତଥାପି ପରିସ୍ଥିତି ଅପରିବର୍ତ୍ତିତ ରହିଛି। ବିଶ୍ୱର ପ୍ରମୁଖ ଜଳପଥ ମଧ୍ୟରୁ ହରମୁଜ ପ୍ରଣାଳୀ ଏପର୍ଯ୍ୟନ୍ତ ଖୋଲାଯାଇ ନାହିଁ। ଆମେରିକା ହରମୁଜ ପ୍ରଣାଳୀରେ ଅବରୋଧ ଲଗାଇଛି। ଏହି ସମୟରେ ଚୀନ, ରୁଷ ଏବଂ ୟେମେନ ଭଳି ରାଷ୍ଟ୍ର ଇରାନକୁ ସମର୍ଥନ କରିବାକୁ ଆଗେଇ ଆସିଛନ୍ତି। ହରମୁଜ ମାର୍ଗ ବନ୍ଦ ହେବା ଦ୍ୱାରା ବିଶ୍ୱବ୍ୟାପୀ ଅଶୋଧିତ ତୈଳ ଯୋଗାଣ ଉପରେ ଏହାର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରଭାବ ପଡୁଛି। ପ୍ରତିବନ୍ଧିତ ଯୋଗାଣ ଯୋଗୁଁ ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟ ଆକାଶ ଛୁଆଁ ହୋଇଛି। ଫିଲିପାଇନ୍ସରେ ବିଶେଷ କରି ଡିଜେଲ ଦର 172% ପର୍ଯ୍ୟନ୍ତ ବୃଦ୍ଧି ପାଇଛି। ସାରା ବିଶ୍ୱରେ ପେଟ୍ରୋଲ ଏବଂ ଡିଜେଲ ଦରର ଯଥେଷ୍ଟ ବୃଦ୍ଧି ପରିଲକ୍ଷିତ ହୋଇଛି। ତଥାପି ଭାରତକୁ ଏପର୍ଯ୍ୟନ୍ତ ଏପରି ସଙ୍କଟର ସମ୍ମୁଖୀନ ହେବାକୁ ପଡ଼ିନାହିଁ। ଫିଲିପାଇନ୍ସରେ ଡିଜେଲ ମୂଲ୍ୟ 172% ବୃଦ୍ଧି ପାଇଥିବା ବେଳେ ମିଆଁମାରରେ ପେଟ୍ରୋଲ ମୂଲ୍ୟ ଦ୍ୱିଗୁଣିତ ହୋଇଛି। ତଥାପି ଭାରତ ଏବେ ବି ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟ ସମ୍ପର୍କରେ କିଛି ଆଶ୍ୱସ୍ତି ପାଉଛି। ଦିଲ୍ଲୀରେ ପେଟ୍ରୋଲର ମୂଲ୍ୟ ପ୍ରତି ଲିଟର 94.77 ଏବଂ ଡିଜେଲର ମୂଲ୍ୟ ପ୍ରତି ଲିଟର 87.67% ରହିଛି। ନିର୍ବାଚନ ପରେ ଏହି ଆଶ୍ୱସ୍ତି ଶେଷ ହୋଇପାରେ ବୋଲି ଆଶଙ୍କା କରାଯାଉଛି। ପରବର୍ତ୍ତୀ ଖବର ରହିଛି, ନିର୍ଦ୍ଧାରିତ ସମୟ ପୂର୍ବରୁ ଜନ୍ମିତ ଶିଶୁକୁ ନୂଆ ଜୀବନ ଦେଲା ସମ୍ ନବଜାତ ଶିଶୁ ରୋଗ ବିଭାଗ। ଜନ୍ମ ହେବାର ନିର୍ଦ୍ଧାରିତ ସମୟ ପୂର୍ବରୁ ଜନ୍ମିତ ଶିଶୁ କନ୍ୟାର ଜୀବନ ବଞ୍ଚାଇବାରେ ସଫଳ ହୋଇଛନ୍ତି Institute of Medical Science and SUM ହସ୍ପିଟାଲର ନବଜାତ ଶିଶୁ ରୋଗ ବିଭାଗର ଡାକ୍ତରୀ ଟିମ୍। ଶିଶୁଟି ନିର୍ଦ୍ଧାରିତ ସମୟ ପୂର୍ବରୁ 26 ସପ୍ତାହ ମାତ୍ର 772 ଗ୍ରାମ ଓଜନରେ ହୋଇଥିଲା ଜନ୍ମ। ଶିଶୁ କନ୍ୟା ଜନ୍ମ ହେବା ପରେ ନିଶ୍ୱାସ ପ୍ରଶ୍ୱାସ ନେବାରେ ଭୀଷଣ କଷ୍ଟ ଅନୁଭବ କରିବାରୁ ତାକୁ ତୁରନ୍ତ ନବଜାତ ଶିଶୁ ରୋଗ ବିକାଶର ଆଇସିୟୁରେ ଭର୍ତ୍ତି କରାଯାଇଥିଲା। ଶିଶୁଟିକୁ ମେକାନିକାଲ ଭେଣ୍ଟିଲେସନ ଏବଂ ଆଡଭାନ୍ସ ଲାଇଫ ସପୋର୍ଟରେ ରଖାଯାଇ ଚିକିତ୍ସା କରାଯାଇଥିଲା। ଚିକିତ୍ସାର ଶିଶୁଟିର ସ୍ୱାସ୍ଥ୍ୟାବସ୍ଥାରେ ଧୀରେ ଧୀରେ ଉନ୍ନତି ଘଟିଥିଲା ଏବଂ ତା ଶରୀରର ନିର୍ଦ୍ଧାରିତ ସମୟ ପୂର୍ବରୁ ଜନ୍ମିତ କାରଣରୁ ଯେଉଁ ସବୁ ସମସ୍ୟା ଓ ଜଟିଳତା ଥିଲା, ତାହା ଦୂର ହେବା ଆରମ୍ଭ ହୋଇଥିଲା। ଯଦିଓ ତାର ଜୀବନ ପ୍ରତି ବିପଦ ଥିଲା, ଉପଯୁକ୍ତ ଚିକିତ୍ସା ଓ ଯତ୍ନ ଏବଂ ମେଡିକାଲ ଟିମ୍ର ସାହାଯ୍ୟ ଓ ସହଯୋଗ ବଳରେ ଶିଶୁଟି 3 ମାସ ହସ୍ପିଟାଲ ଏନ୍ଆଇସିୟୁରେ ରହି ସୁସ୍ଥ ହୋଇପାରିଥିଲା। ଶିଶୁଟି ସୁସ୍ଥ ହେବା ପରେ ନବଜାତ ଶିଶୁ ରୋଗ ବିଭାଗର ମୁଖ୍ୟ ପ୍ରଫେସର ଡାକ୍ତର ଦେବାଶିଷ ନନ୍ଦ ଖୁସି ବ୍ୟକ୍ତ କରିବା ସହିତ ଡାକ୍ତରୀ ଟିମ୍ ନିରନ୍ତର ପ୍ରଚେଷ୍ଟା ଓ ଶିଶୁର ବାପା ମାଙ୍କର ଧୈର୍ଯ୍ୟ ଓ ସହଯୋଗକୁ ପ୍ରଶଂସା କରିଥିଲେ। ପରବର୍ତ୍ତୀ ଖବର ଅଛି, ଟ୍ରେନରେ ମାଗଣାରେ କରିପାରିବେ ଯାତ୍ରା। ଭାରତୀୟ ରେଳବାଇ ଏମାନଙ୍କ ଠାରୁ ନିଏ ନାହିଁ ଗୋଟିଏ ବି ଟଙ୍କା।